ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ହେଉଛି 16 ତାରିଖ। ଆଜି ମୁଁ ମୋ ହଜବେଣ୍ଡକୁ କହିଲି, ଆଜି ଡ୍ୟୁଟି ଯାଉନି, ମୋର ବହୁତ ସାରା କାମ ପେଣ୍ଡିଂ ଅଛି। ମୁଁ ମାନେ ମାସରେ ଥରେ ଲେଖା ଗୋଟେ ଥର କାମ ସାରିଦେଲେ ମୋର ସବୁ କାମ ସରିଯାଏ। ଯେହେତୁ କେତେ ଦିନ ହେଲାଣି କାମ ମୋର ପେଣ୍ଡିଂ ଥିଲା, ମୋ ହଜବେଣ୍ଡ ଛୁଟି ନେଉନଥିଲେ, ତାଙ୍କ ଡ୍ୟୁଟିରୁ ଛୁଟି ମିଳୁନଥିଲା, ଛୁଟି ନେଉନଥିଲେ। ଘରେ ବହୁତ ସାରା କାମ ଥିଲା ମୋର, ଯେଉଁଟାକି ବାହାର କାମ, ଘର ଯେଉଁ ଭିତରେ ଯେଉଁ କାମ ତ ସେସବୁ ମୁଁ କରିଦିଏ, ବଟ୍ ବାହାର କାମ ମୁଁ କେମିତି କରିପାରିବି ମୋ ହଜବେଣ୍ଡ ନ ରହିଲେ? ତ ଆଜି ମୁଁ କହିଲି, ତୁମେ ଯାଅନି, ଆଜି ସବୁ କାମ ସାରିବା, ତାପରେ ତୁମେ କାଲିଠୁ ଡ୍ୟୁଟି ଯିବ, ଆଜି ଛୁଟି ନେଇଯାଅ। ତ ଆଜି ତାଙ୍କୁ ମୁଁ ଛୁଟିରେ ରଖିଛି। ତ ସେଥିପାଇଁ ଭାବୁଛି ଆଜି ତାଙ୍କ ଛୁଟିରେ ଆଜି ଯେଉଁ ଛୁଟି ତାଙ୍କୁ ନେଇଛନ୍ତି, ସେ ଛୁଟିରେ ଆଜି ଫାଇଦାଟା ଉଠେଇବା। ତ ଯିବି ଫାଷ୍ଟ ବାହାର ଯାଉଛି, ମାର୍କେଟ ଯାଉଛି, ଝିଅ ପାଇଁ ଡାଇପର ୱାଇପର, ହ୍ୱାଇଟ୍ ୱାଇପ୍ସ ସବୁ ଆଣିବା, ଘରର ସଉଦାପତ୍ର ସବୁ ଆଣିବା। ଏକାଥରେ ଆଜି ସବୁ କାମ ସାରିଦେବି। ଏଠି ଗୋଟେ ଲାଇଟ୍ ଲଗେଇବାର ଅଛି, ଭିଡ଼ିଓ ବନେଇବା ପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି, ଲାଇଟ୍ର ମାନେ ପୁରା ଯେଉଁ ବ୍ରାଇଟନେସ୍ ଆସୁନି ଭଲ। ସେଥିପାଇଁ ଏଠି ଗୋଟେ ଲାଇଟ୍ ଲଗେଇବି। ଆଜି ତାଙ୍କୁ କହିବି, ଆଜି ନୂଆ ଲାଇଟ୍ ନେଇକି ଆସିବେ, ନୂଆ ଲାଇଟ୍ ଗୋଟେ ଲଗେଇବେ। ଚାଉଳ ଫାଉଳ ସବୁ ଆଜି ଆଣିବାର ଅଛି, ଘରର ପୁରା ରାସନ ଭରିବାର ଅଛି। ଆଜି ଯାଉଛି ଏବେ ବାହାରିକି, ଦେଖାଯାଉ ଆଜି କେତେଟା କାମ ହେଇପାରୁଛି। ଦୁଇ ତିନିଟା କାମ ମୋର ମାଇଣ୍ଡରେ ଚାଲିଛି, ଦେଖାଯାଉ ଆଜି କେତେଟା କାମ ହେଇପାରୁଛି। ପାର୍ଲର ଟିକେ ଯିବି, ଆଇବ୍ରୋ ସେଭ୍ କରିବି। ଦେଖ କେମିତି ହେଇକି ଅଛି। ଆଇବ୍ରୋ ସେଭ୍ କରିବା ପାଇଁ ଯିବି ପାର୍ଲର। ଚାଉଳ, ଡାଲି, ଅଟା ଏସବୁ ଭରିବାର ଅଛି, ରାସନ। ଆଉ ମେନ୍ କାମ ଯେଉଁ ଝିଅର ଜିନିଷପତ୍ର ସବୁ, ଡାଇପର, ହ୍ୱାଇଟ୍ ୱାଇପ୍ସ, କ୍ରିମ୍ ବଗେରା ସବୁ ସରିଗଲାଣି, ସେସବୁ ଆଣିବାର ଅଛି। ଚାଲନ୍ତୁ ଯିବା ମାର୍କେଟ, ଦେଖାଯାଉ ଆଜି କେତେଟା କାମ ହେଇପାରୁଛି। ଆମେ ସବୁବେଳେ ଯେଉଁ ରାସ୍ତାରେ ଯାଉ, ସେ ରାସ୍ତାରେ ନା ମାଟି ଖୋଳା ହେଇଯାଇଛି, ରାସ୍ତା ପୁରା ଖୋଳା ହେଇଯାଇଛି। ସେଥିପାଇଁ ନା ଏବେ ଦେଖ କେଉଁ ଜଙ୍ଗଲ ପାହାଡ଼ରେ ଆମେ ଚଢ଼ିକି ଯାଉଛୁ, କାରଣ ସେ ମେନ୍ ରାସ୍ତା ପୁରା ଖୋଳା ହେଇଯାଇଛି। ଆମେ ରିଟର୍ନ ଆସିବା ପଡ଼ିଲା 1 କିଲୋମିଟର ପଛକୁ। ପଛକୁ ଆସିକି ପୁରା ଦେଖ, ଆମେ ପୁରା ଜଙ୍ଗଲରେ ପଶିକି ଯାଉଛୁ। ଦେଖିପାରୁଛନ୍ତି ନା? ପୁରା ପାହାଡ଼, ପୁରା ରାସ୍ତା ଦେଖିପାରୁଛେ କେମିତି? ଦେଖନ୍ତୁ, ପୁରା ପାହାଡ଼। ଏବେ ଅଲଗା ରାସ୍ତା ଦେଇକି ଆମେ ଯାଉଛୁ ମାର୍କେଟ। ଏବେ ଗୋଟେ ଜାଗାକୁ ବୁଲିବା ପାଇଁ ଆସିଛୁ ଆମେ। ବୁଲିବା ପାଇଁ ତ ନୁହେଁ, ଆମେ ଆସିଥିଲୁ ଜିନିଷପତ୍ର କିଣିବା ପାଇଁ। ଆଉ ମୁଁ ଭାବିଲୁ ଏଠି ବୁଲିକି ଭିଡ଼ିଓ ଫିଡ଼ିଓ ବନେଇକି ଯିବା। ମୋ ହଜବେଣ୍ଡ କହିଲେ ଚାଲ ଟିକେ, ଟାଇମ୍ ତ ହେଉନି ହଜବେଣ୍ଡକୁ ବିଲକୁଲ ବି ବୁଲିବା ଫୁଲିବା ପାଇଁ। ମୁଁ କହିଲି ଚାଲ ଟିକେ ଆଜି ବୁଲିବାଲିକି ଆସିବା, କାରଣ ଜମା ଟାଇମ୍ ହେଉନି କିଛି ବୁଲାବୁଲି କରିବା ପାଇଁ। କହିଲି ଯାଉଛି, ମାନେ ପାଖରେ ଆମେ ଯେଉଁ ଜିନିଷ ଆଣିବା ଆସିଥିଲୁ ଝିଅ ପାଇଁ ସବୁ ଡାଇପର ୱାଇପର ସବୁ ନେଇଗଲୁ ଦୋକାନରୁ। ସମସ୍ତ ସାମ୍ନା ଭିଡ଼ିଓ ବନେଇବା ଭଲ ଲାଗୁନି। ଆଜି ଆସିଲି, ମୁଁ କହିଲି ସେଇ ପାଖରୁ ତ ନେଇଗଲି ଡାଇପର, ଆଉ ଆପଣଙ୍କୁ ଟିକେ ଦେଖେଇଦେବି ଆପଣମାନଙ୍କୁ ଭିଡ଼ିଓରେ, ବ୍ଲଗ୍ରେ ଦେଖେଇଦେବି ଆପଣମାନଙ୍କୁ କି କେଉଁଠିକି ଆସୁଛି। ଆପଣମାନେ ବି ଟିକେ ମୋ ସହିତ ବୁଲିଯିବେ। ଆମେ ଆସିଛୁ ଏଇଠିକି। ଭଲ ଲାଗେ ସନ୍ଧ୍ୟାବେଳେ ଟାଇମ୍ରେ, ଆଉ ବେଶୀ ଭଲ ଲାଗିବ, କାରଣ ବହୁତ ଭିଡ଼ ଥାଏ ସନ୍ଧ୍ୟାବେଳେ ଟାଇମ୍ରେ। ଏବେ ତ ଏତେ ଭିଡ଼ ନାହିଁ, କାରଣ ଲୋକ ନାହାନ୍ତି। ଏବେ 12ଟା 1 ଟାଇମ୍ରେ କେହି ନଥିବେ ଏଠି। କିନ୍ତୁ ମାଛ ପ୍ରବଳ ଅଛି, ବତକ ଆଉ ଏସବୁ ଅଛନ୍ତି, ହଂସ ଫଂସ ସବୁ ଅଛନ୍ତି। ଆପଣ ଦେଖାହେଉଛି ନାହିଁ। ଆଉ ଏଇଠି ମୋ ହଜବେଣ୍ଡ, ମୋ ପୁଅ, ଝିଅ ସେଇଠି ଅଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଭିଡ଼ିଓ ବଢ଼ିଆ, ମାନେ ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ ବହୁତ ବଢ଼ିଆ। ଦେଖିପାରନ୍ତି ଏଠି ଛୁଆମାନେ ସନ୍ଧ୍ୟାବେଳେ ଟାଇମ୍ରେ ବହୁତ ମଜା ଆସେ ଆକ୍ଚୁଆଲି। ବଟ୍ ଆମେ ଏବେ ଟିକେ ଆସିଛୁ, ଭିଡ଼ିଓ ଫିଡ଼ିଓ ବନେଇକି ପୁଣି ଯିବୁ। ଆଉ ତ ଚାଲ ଦେଖିବା ମୋ ପୁଅ, ଝିଅ, ମୋ ହଜବେଣ୍ଡ କ'ଣ କରୁଛନ୍ତି। ଆଉ ମାଛ କେତେ, कितना मच्छी है ना बाबू? पैर बाबू, स्लिप करेगा, स्लिप करेगा, नीचे मत जाओ, स्लिप करेगा। हाँ? मच्छी है ना?
मच्छी है।
बाबू, आपने मच्छी देखा बेटा?
हाँ।
कहाँ है मच्छी?
ये देखो।
आपको ना कैमरा बैक करके दिखाती हूँ मच्छी और कैमरा बैक करके देखो माछ और बत्तख, हंस देखो। पानी के अंदर दिख रहा है कि दिखेगा क्या मच्छी? ये सब माछ। हाँ, देखो कितने बड़ो बड़ो माछ।
मम्मा, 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 देखो कबूतर।
वीडियो बनाने ପାଇଁ ମସ୍ତ ଜାଗା ଏଇଟା। କିନ୍ତୁ ଏଠି ତ ହଂସ, ବତକ। बाबा देख, वो क्या है? बतख देख, बतख, डक डक। हाय बोल, हाय बोल।
हाय।
बोल, मेरा मम्मी के चैनल को सब्सक्राइब कर दो।
नहीं।
और मोह में कर दिला। नहीं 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 बोलेगा बोला। ହଉ ଚାଲ ପଳେଇବା ଏବେ ଘରକୁ। ଖରା ପ୍ରବଳ ହେଉଛି। ଘରକୁ ଗଲେ ଖିଆପିଆ ବି କରିବା। ପୁଣି ଆହୁରି ବି ଜିନିଷ ଗୋଟେ ଏବେ ତିନି ଚାରିଟା କାମରୁ ଗୋଟିଏ କାମ ମୋର ଏପର୍ଯ୍ୟନ୍ତ ହେଇଛି। ଦୋକାନ ଛୁଆଙ୍କ ଝିଅ ପାଇଁ ଖାଲି ଜିନିଷପତ୍ର କିଣା ହେଇଛି। ଏବେ ଆହୁରି କାମ ବାକି ଅଛି ଦୁଇ ତିନିଟା। ଆଜି ଯାହାହେଲେ ସାରିବି, ନହେଲେ ପୁଣି ମୋ ହଜବେଣ୍ଡ ପୁଣି ଛୁଟି ନେବେନି। ଆଜି ଛୁଟି ମାରିଛି ମାନେ ଫାଇଦା ଉଠେଇମି। କ'ଣ କହୁଛନ୍ତି ହଜବେଣ୍ଡ ଜି? କ'ଣ କହୁଛନ୍ତି? ଓଡ଼ିଆ ବୁଝିପାରୁଛନ୍ତି ବଟ୍ କହିପାରୁନାହାନ୍ତି। କହିପାରୁଛନ୍ତି ବଟ୍ ଟିକେ ଟିକେ କହିପାରୁଛନ୍ତି। ଓଡ଼ିଆ ବେଶୀ କହିପାରୁନାହାନ୍ତି, କିନ୍ତୁ ଅଳ୍ପ କହୁଛନ୍ତି, କହିପାରୁଛନ୍ତି। କିନ୍ତୁ ଆମେ ଏଇ ଜାଗାକୁ ଆସିଛୁ ଚାଉଳ ନେବା ପାଇଁ। ଏଇ ଦୋକାନରୁ ଆମେ ଚାଉଳ ନେବୁ। ଦେଖ, ମୋ ହଜବେଣ୍ଡ ସେଠି ଦେଖୁଛନ୍ତି ଚାଉଳ କେତେ ଟଙ୍କା ଲେଖା। ମୋ ହଜବେଣ୍ଡ କଥା ହେଉଛନ୍ତି କେତେ ଟଙ୍କା ଚାଉଳ ସେଠି ନେବୁ ଆମେ। ଚାଉଳ ଦେଖୁଛନ୍ତି। ଏଇଠି ଶୁଖୁଆ ମାର୍କେଟ ବି ଅଛି। ଆପଣମାନଙ୍କୁ ଶୁଖୁଆ ମାର୍କେଟ ବି ଏଇଠି ଅଛି। ମୁଁ ଆପଣଙ୍କୁ ଶୁଖୁଆ ମାର୍କେଟ ବି ଦେଖେଇବି। ଭିତରକୁ ଯିବା, ଶୁଖୁଆ ମାର୍କେଟ ବି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ଶୁଖୁଆ ମାର୍କେଟ ଏଇଠି। ଭାଇ, कितने का सूखा मच्छी है? ଶୁଖୁଆ ମାର୍କେଟ ଦେଖ ମୁମ୍ବାଇର। कितने का वो झींगा मच्छी कितने का?
झींगा 100 का पाव है।
ये 100 का?
हाँ, 100 का पाव, 250।
100 का पाव। और ये वाले?
ये 120 का पाव है।
वो नमक वाला सूखा मच्छी नहीं है क्या?
नमक वाला।
नहीं, नमक वाला जो बड़ा वाला मच्छी होता है, वो नहीं है क्या?
बांगड़ा है, सुरमा है। हाँ? ये देखो, नमक वाला बांगड़ा है।
ये नमक वाला है ना?
हाँ, ये 120 पाव है।
ଏଇଠି ଦେଖ, ମାର୍କେଟରେ ଶୁଖୁଆ ମାର୍କେଟ ବି ଗୋଟେ ଅଛି ଦୋକାନ, ବହୁତ ଦୋକାନ ଅଛି ଏଠି। ଶୁଖୁଆ ମାର୍କେଟଟା ନା, ଏଠି ସବୁ ଖାଲି ଶୁଖୁଆ ହିଁ ବିକ୍ରି ହେଉଛି। ମୁଁ ଯେଉଁ ଶୁଖୁଆ ଖୋଜୁଛି ନା, ଏଠି ସେଠି ଏ ମୁମ୍ବାଇରେ ଏଠି ମିଳୁନି। ଯେମିତି ଆମ ଗାଁରେ ମିଳେନି ନା ଶୁଖୁଆ ସବୁ, ସେଇ ଶୁଖୁଆ ମିଳୁନି ଯେଉଁଟା ମୁଁ ଚାହୁଁଛି। ହେଲେ ଏଠି ବି ଗୋଟେ ଦୋକାନ ଅଛି, ଦେଖିବା ଏଠି ଯଦି ମିଳିଯାଏ ଭଲ କଥା। ଏଠି ତ ବହୁତ ଭେରାଇଟି ମିଳୁଛି, ବଟ୍ ଏଠି ତ ବହୁତ ଭେରାଇଟି ମିଳୁଛି। हाँ, यहाँ पे ସେ ମାଛ ଦେଖ, ସେଇ ଶୁଖୁଆ ମାଛ ଦେଖ, ଭଲ ଲାଗୁଛି। ଓ ବାଙ୍ଗଡ଼ା ମଚ୍ଛି, ଶୁଖୁଆ ମାଛ ଦିଖାଅ ନା। ମୋ ପୁଅ ଚକୋଲେଟ୍ ଦୋକାନ ଦେଖିବ ଆଉ ଚକୋଲେଟ୍ ନ ନେଇକି ଘରକୁ ଯିବ? ସେ କହୁଛି ମୋତେ 250 ଚକୋଲେଟ୍ ନିଅ। ଏଠି ଖାଲି ନା 250 ଅଧ କିଲୋ ହିସାବରେ ଚକୋଲେଟ୍ ମିଳୁଛି, ଗୋଟେ ଦୁଇଟା ଦେବେନି। ସେ ଭାଇ କହିଲେ କି ଅଧ କିଲୋ ଆପଣ 250 ନେଲେ ଚକୋଲେଟ୍ ମିଳିବ। ମୋ ପୁଅ ଆସିଛି ଏଠି ଦୋକାନ ନେବା। ଦେଖ, ଏଠି ଡ୍ରାଏ ଫ୍ରୁଟ୍ସ ଅଛି ଆଉ ଏଠି ଚକୋଲେଟ୍ 250 ଅଧ କିଲୋ। यहाँ पे देखो, ପୁରା ଚକୋଲେଟ୍ର ଭର୍ତ୍ତି ହେଇଛି, ଭେରାଇଟି ଚକୋଲେଟ୍। ଚକୋଲେଟ୍ ନ ନେଇକି ସେ ଆଜି ଯିବନି, ଚକୋଲେଟ୍ ନେଇକି ଯିବ ଆଜି ସେ। ठंडा नहीं, आपको खांसी हो रहा है, ठंडा नहीं बाबा, चॉकलेट ले लो, चॉकलेट ले लो बस। ଭେରାଇଟି ଚକୋଲେଟ୍ ସବୁ। ଆସିକି ପହଞ୍ଚିଲି, 2:30ରେ ଆସିକି ପହଞ୍ଚିଲି। ମୁଁ ରୋଷେଇ ବି କରିକି ଯାଇନଥିଲି। ମୋ ହଜବେଣ୍ଡ ନେଇକି ଆସିଲେ ନୁଡ଼ଲ୍ସ ଆଉ ଗୋଟେ ରାଇସ୍ ନେଇକି ଆସିଲେ। ସେଇଟାକୁ ଆମେ ସେୟାର କରିକି ଖାଇଦେଲୁ। ପୁଅ, ଝିଅ, ମୁଁ, ସ୍ୱାମୀ ଖାଇଦେଲୁ। ଭୋକ ଜୋଲାଣି। ଆଉ ପୁଅ ଝିଅ ଦୁଇ ଜଣ ଯାକ ଶୋଇବା ପାଇଁ ଏତେ ହଇରାଣ କରୁଥିଲେ ନା ମୋତେ, ମାନେ କୁହନି, ବହୁତ ବିରକ୍ତ କରିଦେଲା। ମୁଁ ଆଉ ଆସିକି ଦେଖେଇ ପାରିଲିନି କ'ଣ କ'ଣ ଆଣିଥିଲି। ସେଇ ଝିଅର ଜିନିଷ ପତ୍ର, ଡାଇପର ଫାଇପର। ହଁ, ଶୁଖୁଆ ନେଇକି ଆସିଲେ। ଆପଣ ଶୁଖୁଆ ମାର୍କେଟ ଦେଖେଇଛି ନା, ଶୁଖୁଆ ମାର୍କେଟ ଶୁଖୁଆ ନେଇକି ଆସି, ଚିଙ୍ଗୁଡ଼ି ଶୁଖୁଆ ଆଉ ଲୁଣି ଶୁଖୁଆ। ପରେ ସେ ଶୁଖୁଆ ନାଁ ଓଡ଼ିଆରେ କ'ଣ ଜାଣିନି, କିନ୍ତୁ ହିନ୍ଦୀରେ ବାଙ୍ଗଡ଼ା ବୋଲି କହନ୍ତି। ମୁଁ ଲୁଣି ଶୁଖୁଆ ନେଇକି ଆସିଛି। ମୋତେ ବହୁତ ପସନ୍ଦ ଲୁଣି ଶୁଖୁଆ ଖାଇବା ପାଇଁ। ବହୁତ ଦିନ ପରେ ନେଇକି ଆସେ, କେବେ କେବେ ନେଇକି, ଯେତେବେଳେ ଇଚ୍ଛା ହୁଏ ନେଇକି ଆସେ ଖାଇବା ପାଇଁ, ଭାରି ଭଲ ଲାଗେ ଖାଇବା ପାଇଁ। ଆଉ ଆସିଲା ପରେ ଛୁଆମାନେ ହଇରାଣ କଲେ, ତାଙ୍କୁ ଖୁଆଇ ପିଇକି ଶୁଆଇଲି। ପୁଅ ଏପର୍ଯ୍ୟନ୍ତ ଶୋଇଛି, ଝିଅ ତାର ଶୋଇକି ଉଠି ସାରିଲାଣି। ଆଉ ମୁଁ କହିଲି ଚାଲ ଟିକେ ଆପଣଙ୍କ ସହିତ କଥା ହେଇଯିବି। ତାପରେ ଏବେ ହଜବେଣ୍ଡ ଯାଇଛନ୍ତି ମୋ ଭଣଜାର ସ୍କୁଲ ଟିକେ, ତାଙ୍କର କ'ଣ କାମ ଅଛି, କ'ଣ ଫିସ୍ ଭରିବାର ଥିଲା, ସେଥିପାଇଁ ଯାଇଛନ୍ତି ସେ ସ୍କୁଲ। ମୋ ଭଣଜାଙ୍କ ସ୍କୁଲ ଯାଇଛନ୍ତି ମୋ ହଜବେଣ୍ଡ। ଆଉ ସିଏ ଆସିଲା ଭିତରେ ମୁଁ ଘର ସବୁ ସଫାସଫି କରିବି। ଏବେ ପୁଅ ଶୋଇଥିଲା, ମୁଁ ବି ଟିକେ ଆରାମ ରେଷ୍ଟ କରୁଥିଲି, କାରଣ ବହୁତ ଥକି ଯାଇଥିଲି, ଟାୟାର୍ଡ଼ ହେଇଯାଇଥିଲି। ଗାଡ଼ିରେ ବସିକି ଛୁଆମାନଙ୍କୁ ନେଇକି ଯିବା ବହୁତ ଟାୟାର୍ଡ଼ ହେଇଯାଉଛି ଆଉ ଥକି ଯାଇଥିଲି। ସେଥିପାଇଁ ଆସିକି ମୁଁ ବି ଟିକେ ଆରାମ କଲି। ଏବେ ବାସନ ଫାସନ ଧୋଇକି ଉଠିଲି। ମୁଁ କହିଲି ଆପଣମାନଙ୍କ ସାଙ୍ଗେ କଥା ହେଇଯିବି, ତାପରେ ଯାହା କାମ ଥିବ ମୁଁ କରିବି। ଆଉ ତାପରେ ଏବେ ତ ସନ୍ଧ୍ୟା ହେଇଯିବ, ପୁଣି ସନ୍ଧ୍ୟାର ସବୁ ଯାହା କାମ ଥାଏ, ରୋଷେଇବାସ। ସେଇ ଏଇ ଘରର କାମ କେବେ ସରେ ନା। ମୁଁ ଭାବେ ସବୁଦିନ କି ଆଜି ବେଶୀ କାମ କରିଦେବି ତ କାଲି ଟିକେ କମ୍ ହେଇଯିବ କାମ କରିବା ପାଇଁ, ତ ବେଶୀ କିଛି କାଲି କାମ କରିବାକୁ ପଡ଼ିବନି। ବଟ୍ କିଛି ନା କିଛି ବାହାରି ପଡ଼ିଥାଏ କାମ। କେବେ ମୋର କାମ, ଘର କାମ କହିଲେ ସାର୍ ମୁଁ ଭାବୁଛି କେବେ ସରିନଥାଏ, କେବେ ବି ସରିନଥାଏ। ମୁଁ ରାତିରେ ବି ଭାବେ ଆଜି ରାତିରେ ବାସନ ଧୋଇକି ରଖିଦେବି, ସକାଳୁ ଟିକେ ମୋତେ କାମ କମ୍ ପଡ଼ିବ। ବଟ୍ ନିଶ୍ଚିତ ଭାବରେ କୌଣସି ନା କୌଣସି ବାହାନାରେ କୌଣସି ଗୋଟେ କାମ ବାହାରି ପଡ଼ିବ କି ସେ ବାସନ ଧୁଆ କାମ ଟାଇମ୍ରେ ଅନ୍ୟ କିଛି କାମ ମୋତେ କରିବାକୁ ପଡ଼ିଯିବ। ତ କେବେ ଘର କାମ କେବେ ସରେନି। ପ୍ଲସ୍ ଛୁଆମାନେ ଯେଉଁ ହଇରାଣ କରୁଛନ୍ତି, ଝିଅ ଦେହ ତ ଖରାପ ଥିଲା ଥିଲା, ପୁଅ ଦେହ ବି ଖରାପ ହେଇଗଲାଣି, ତାକୁ ବି କାଶ ଥଣ୍ଡା କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିପାରୁନି। ଛୁଆଙ୍କ ଦେହ ଖରାପ ରହିଲେ ନା ମୋ ମୁଣ୍ଡ ସତରେ କିଛି କାମ କରେନି, ଏମିତି ଲାଗେ ମୋ ଦୁନିଆ ଉଲ୍ଟା ପୁଲ୍ଟା ହେଇଯାଇଛି। ମୋ ଛୁଆମାନେ ଭଲ ରହିଲେ ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ, ସବୁ କିଛି କରିବା ପାଇଁ ଇଚ୍ଛା ବି ହୁଏ। ବଟ୍ ପିଲାମାନଙ୍କ ଦେହ ଖରାପ ରହିଲେ ନା, ବିଶ୍ୱାସ କରନ୍ତୁ, ମୋତେ କିଛି ମାନେ ମୁଁ କହୁଛି ଯେମିତି ଅନ୍ଧାର ଭଳିଆ ଲାଗେ, ଦୁନିଆ ଅନ୍ଧାର ଭଳିଆ ଲାଗେ। ତ ବାସ୍ ସେଇଟା। ଆଉ କ'ଣ ଆଉ କହିବି? ଆଉ ହଁ, ଆଜି ସବୁ ମୁଁ ପୁରା ଦିନ ହଜବେଣ୍ଡ କହିଲି ଡ୍ୟୁଟି ଯାଉନି, ଛୁଟି ନେଇନିଅ, ହେଲା। ସେ ଛୁଟି ନେଇକି ବି ଆମର ଆଜି ପୁରା କାମ କିଛି ହେଇପାରିଲାନି, ଅଧା କାମ ଆହୁରି ବି ଅଛି। ଆହୁରି ମୋତେ ପାର୍ଲର ବି ନେଇକି ଯାଇପାରିଲାନି। ସନ୍ଧ୍ୟାବେଳେ ଗୋଟେ ଲାଇଟ୍ ଲଗାଇବା ପାଇଁ କହିଥିଲି, ଲାଇଟ୍ ବି ଲଗେଇବେ ଯଦି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ସେ ଲାଇଟ୍ ଲଗେଇବେ ବୋଲି କହିଛନ୍ତି। ବଟ୍ ପାର୍ଲର ନେଇକି ଯିବେ ନ ଯିବେ ସେଇଟା ମୁଁ ଜାଣିନି। ବଟ୍ ଟାଇମ୍ ହେବ ଯଦି ନିଶ୍ଚିତ ଭାବରେ ନେଇକି ଯିବେ। ଆଉ ଠିକ୍ ଅଛି, ଆଜି ପାଇଁ ରଖୁଛି। ଏଇ ଆପଣମାନେ ଏଇ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲ୍ ନୂଆ ଥିବେ। ନିଶ୍ଚିତ ଭାବରେ ମୋ ଏଇ ଭଉଣୀକୁ ସପୋର୍ଟ କରିବେ, ଓଡ଼ିଶାର ଝିଅ, ଉତ୍ତରପ୍ରଦେଶର ବୋହୂ। ତ ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଗୁଡ୍, ସରି, ଜୟ ଜଗନ୍ନାଥ।